ହ୍ୟାଲୋ, ହାଏ, ନମସ୍କାର, ଜିତୁ ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଜୋର ଜବରଦସ୍ତ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେବେ। ତମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇ ଦେବେ। ତ ବର୍ତ୍ତମାନ ଆମେ ବାହାରିଛୁ ଉଷାର ଆଜି ନିର୍ବନ୍ଧ, ସରି, ଗଣ୍ଠିବନ୍ଧ। ତ ଆଜି କାଚ ପିନ୍ଧିବା ବାହାରିଛି। ତ ଏଇଟା ଆମେ ବାହାରିଛୁ, କିଏ କିଏ ବାହାରିଛୁ? ଉଷା ଆଉ ତାଙ୍କ ଭାଉଜ ସଞ୍ଜୁ ଆଉ ମୁଁ ବାହାରିଛୁ। ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପିଲାଦିନେ ଡାକୁଥିଲି ଗେଲାରେ ଟୁଇଁ। ତ ବର୍ତ୍ତମାନ ଏଠି ବାହାରିକି ରେଡ଼ି ହେଇକି ଅଛନ୍ତି ବାହାରେ। ମୁଁ ଏବେ ବାହାରିବି। ତ ବର୍ତ୍ତମାନ ଗେଲି ମାମା ଶୋଇ ପଡ଼ିଛନ୍ତି ଧରିଛନ୍ତି, ଆଉ କିଏ ଆମର ଉଷା ସୁ ପିନ୍ଧୁଛନ୍ତି। ବର୍ଷାକୁ ଜମାକୁ ମାନେ କିଛି ପିନ୍ଧିବାକୁ ଭଲ ଲାଗୁନି। ମୌସମଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଘର ଅଛି, ମୁଁ ବାହାରକୁ ଗଲେ ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ରେଡ଼ି ହେଇଛନ୍ତି, ଏବେ ବାହାରୁ ଆମେ। ମୌସମଟା ଦେଖିଦିଅନ୍ତୁ, ପୁରା ମେଘ ମେଘ କରି ରଖିଛି, ସବୁ ମେଘ କରି ରଖିଛି। ମୋତେ ଲାଗୁଛି 5-6 ଦିନ କଥା ବର୍ଷା ହେବ, ସେୟା ଲାଗିଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଉଷା ଆମର ମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ତାଙ୍କୁ ନାଜ ମାରୁଥିଲା। ଆଜି କେମିତି କେମିତି କ'ଣ ଆସିଛି। ତ ବର୍ଷା ପଳେଇ ଆସିବ, ସେ ଟାଇମ୍ ବର୍ଷା ହେଲେ ଆସି ସାରିଲାଣି ହେଲେ। ତ ବର୍ତ୍ତମାନ ବାହାରୁଛୁ ଆମେ ଏବେ, ହେଲେ ପହଞ୍ଚି ଯାଇଛି, ଦେଖି ନିଅନ୍ତୁ। ତ ଏଇ ଦୋକାନରେ ଆମେ ଏବେ ଚୁଡ଼ି ନେବୁ। ଚୁଡ଼ି ନେଇକି ଆଉ ଯିଏ ମାନେ ଚୁଡ଼ି ପିନ୍ଧୁଛୁ ତାଙ୍କ ପାଖକୁ ଯିବୁ ଆମେ। ଫାଇନାଲି କାଚ ନେଇ ସାରିଛୁ। ଆଉ ସଞ୍ଜୁକି ଆମର ଯାହାକି ନେକଲେସ୍ ଧରିଥିଲେ, ନେକଲେସ୍। ତ ଏବେ ବାହାରୁ କାଚ ନେଇ ଯାଇଛୁ। କାଚ। ଫାଇନାଲ ଆମେ ବାହାରିବୁ ଏଇଠୁ। ଫାଇନାଲ ସେ ଭାଇ ପାଖକୁ ପହଞ୍ଚି ଯାଇଛୁ ଏବେ। ତ ସିଆଡ଼େ ଚୁଡ଼ି ପିନ୍ଧୁଛନ୍ତି। ତ ଆସିଲା ଗୋଟେ କନଫ୍ୟୁଜ୍ ହେଲେ କ'ଣ ଯେ ଆମେ ସେ ଆମ ପାଣ୍ଟିମାଳ ଯେ ରାସ୍ତା ସେମାନେ ଜାଣିନାହାନ୍ତି। ତ ମୋତେ କହିଲେ ଘୁଡ଼ୁକାପଦର ଯିଏ ଚାଲ, ଘୁଡ଼ୁକାପଦର ଯାଇକି ଆସ। ମୁଁ କହିଲି ଘୁଡ଼ୁକାପଦର ଯିଏ ଗଲେ ଠିକ୍ ପାଖେ ଆମେ ଜାଣିପାରିବା। ତା ବାଦେ ମୁଁ କହିଲି ସେ ରାସ୍ତା ତ ମୁଁ ଜାଣିଛି, ତମମାନେ କାହିଁ ଇଏ ହେଉଛ? କହିଲେ ବି ମୋତେ ମାନେ ଆଉ ମୋ କଥା ଶୁଣିଲେନି, ବହୁତ ଚିଡ଼ିଲେ। ତ ମୁଁ ଜାଣିଥିଲି, ପଳେଇ ଆସିଲି ସଡ଼ନ୍। ତ ବର୍ତ୍ତମାନ ଏଠି ପିନ୍ଧୁଛନ୍ତି।
କୋଉଠି?
ଚୁଡ଼ି ପିନ୍ଧୁଛନ୍ତି, ମନ ଦୁଃଖରେ ଟିକେ ଖୁସି ବି ନାହିଁ। ଭାଇ ଆମର ପିନ୍ଧଉଛି ଝିଅକୁ। ଏଠି ମୁଟକି ଦେଖୁଛି। ତ ଫାଇନାଲ ଚୁଡ଼ି ପିନ୍ଧା ସରିଛୁ, ବର୍ତ୍ତମାନ ଏଠୁ ବାହାରିବୁ। ମୁଟକି, କ'ଣ କହୁଛ ତମେ? ତ ଆମେ ଚୁଡ଼ି ପିନ୍ଧା ସାରିଛୁ, ବର୍ତ୍ତମାନ ଅଧା ବାଟରେ ଅଛି। ଟୁଇଁ, କ'ଣ ଖିଲେଇବୁ? ଆଚ୍ଛା, କ'ଣ ଖିଲେଇବୁ ନା ଖାଇବୁ କହ, ଗୋଟେ କଥା କହ। ଖାଇବୁ? ଖାଇବା ପାଇଁ ବାକି ତୟାର, ଖେଳିବା ପାଇଁ ମାନେ ଜମା ବି ତାଙ୍କର ମନ ନାହିଁ। ତ ଚାଲ ଯିବା, ଏବେ ଡେରି ହେଇଗଲାନି। ତ ଘରକୁ ଗଲେ ସମସ୍ତେ କି ମୁଣ୍ଡିଆ ମାରି ମାରି ବୁଲିବ। ମୁଁ କହିଲି କି ଉଷା, ତତେ ଯୋଉ ପଇସା ମିଳିବ ଆଉ ଆମେ ଅଧା ଅଧା ଭାଗ କରିବା। କହୁଛି କି ମୁଁ ନାଇଁ, ତମକୁ 10 ଟଙ୍କା ଦେବି। ମୁଁ ଛୋଟ ଛୁଆ କି 10 ଟଙ୍କା ଦେବି? ଏଠି ହିସାବ କରନ୍ତୁ, ଚୁଡ଼ି ପିନ୍ଧିଲେ ଯେ ତାଙ୍କର ମନ ପସନ୍ଦ ହେଲାନି, ଟିକେ କମ୍ ହେଇଗଲା। ମୁଟକି କହୁଛି ଉଷାକୁ। ଫାଇନାଲି ଘରୁ ଆସି ପହଞ୍ଚି ଯାଇଛୁ। ତ ଏବେ ଉଷା ସମସ୍ତେ କି ମୁଣ୍ଡିଆ ମାରି ମାରି ବୁଲୁଛି ଏବେ। ତ ଏପଟେ ସବୁ ରୋଷେଇ କାମ ସବୁ ଲାଗିଛନ୍ତି ଏବେ। ଏପଟେ ସବୁ ଦେଖିନେବ କ'ଣ କ'ଣ ରୋଷେଇ ସବୁ। ଆଉ ଅଜା ଆମର ଏଠି ଆଳୁ ଦମ୍ପୁଛି।
ଆମେ ଗୁଜାର କରୁଥିଲେ ଲୋ ମା, ଆମର ଝିଅ କି କୁଆଡ଼େ ଯାଇ ରହିଲା ବୋଲୁଥିଲେ ଝିଅ।
ତ ବର୍ତ୍ତମାନ ଅତାକୁ ମୁଣ୍ଡିଆ ମାରିକି ଆଉ ଜଣେ ଅଛନ୍ତି, ଆଉ ଏଇଟା ତାଙ୍କ ସାଙ୍ଗରେ ଅଛନ୍ତି। ତ ତାଙ୍କ ସହିତ ଅଛନ୍ତି ତାଙ୍କ ସାହି ପିଲାମାନେ ସବୁ ଅଛନ୍ତି। ତ ଏବେ ଆଉ ଜଣଙ୍କୁ ମୁଣ୍ଡିଆ ମାରିଲେ। ଆଉ ଜଣେ ତ ଇଏ ଆମର ବବୁଲୁ ଘର। ତ ଜେଜେମା ଏଠି।
ଏଇଟା ଅମିତି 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 ସେ ଝିଅ ଖାଉଛି ଆଡେ ଭାତ।
ତ ଆମର ଇଏ ରାହୁଲ, ଯାହାକ ସଞ୍ଜୁକ ମଝା ଦାଦା।
ଉଠେ ରେ ଟିକେ ତୁ ଏଠୁ ଆସ। ଏରାନି ଉଠେ।
ନେତା।
ଯା ବର୍ଷା ଧରିକି ତୋର ଶାଶୁର ପିଣ୍ଡ ଶୀତଳ କରିଦେ।
ଏଠି ମଞ୍ଜ ଦାଦି ତାଙ୍କ ମା। ତ ଏଇଟା ଶ୍ରୀକାନ୍ତର ମା ବାହାରିଲେ। ବଡ଼ ବାପା ଘରୁ ଆସନ୍ତି ମୁଣ୍ଡିଆ ମାରିବାକୁ। ତ ସେପଟେ ସରିଯାଇଛି, ଏବେ ଆସନ୍ତି ଏପଟେ।
ଚାଲ ଚାଲ, ଟିକେ ମୋ ଆଡ଼କୁ ଦେଖା ନା, ଇଆଡ଼କୁ ଦେଖା, ଇଆଡ଼କୁ ଦେଖା।
ଏପଟେ ଦେଖି ଦିଅନ୍ତୁ କି ବୁବା ଏଇଠି ବସନ୍ତି ଏଠି।
ତଳକୁ ଦେଖାରେ।
ଫାଇନାଲି ତାଙ୍କ ବଡ଼ ବାପା ଘରୁ ଯାଇକି ମୁଣ୍ଡିଆ ମାରି ଆସିଲେ ଏବେ। ତ ଟୁଇଁ କୁଆଡ଼େ ହେଲା ଆମର? ଆଚ୍ଛା, ଟୁଇଁ କେତେ ପଇସା ମିଳିଲା?
20 20।
20 ମିଳିଲା। ଆଚ୍ଛା ହଉ, ସେ 20 କ'ଣ ମାନେ ତୋର 10 ମୋର 10, ଅଧା ଅଧା କରିବା, ଠିକ ଅଛି, ଭାଗ କରିବା। ତ ପିଲାଟା ଦେଖିବାକୁ ଇଚ୍ଛା, ମାନେ ଦୁଃଖର ଷ୍ଟୋରି କ'ଣ କହିବି ଆଉ। ଆଚ୍ଛା ପିଲାମାନେ, ତମ ଗାଁରୁ ଝିଅ ଯାଉଛି ଅନ୍ୟ ଗାଁକୁ, ଆଚ୍ଛା ତମେ କେତେ ଖୁସି ଅଛ, କେତେ ଦୁଃଖ ଅଛି ଟିକେ ଜଣେଇବ ଟିକେ।
ଖୁସି ବି ଦୁଃଖ ବି। ଶାଶୁ ଘରକୁ ଯାଉଛି।
ଆଚ୍ଛା, ଦୁଇ ଅଭିଯୋଗ କର, ଦୁଃଖ ଅଛ, ଖୁସି ବି ଅଛ? ଆଚ୍ଛା, ବହୁତ ବହୁତ ଖୁସି ଅଛନ୍ତି ଏବେ। ଏବେ ସଜନା ଶାଗ ତୋଳୁଛନ୍ତି ତାଙ୍କ ପୁଅ ଭଣଜା ଆଉ ଉଷା ବି ପହଞ୍ଚାଇଛନ୍ତି। ତାକେ ସୁନ୍ଦର ଶାଳୁଆ ଗଛରେ ପତ୍ର ନେଇକି ତାଙ୍କ ଡାଳ ଛାମୁଣ୍ଡିଆ କରାହେଇଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଠି ଆଚୁ ଲଗାଉଛି ଆଉ ଏଇଠି ସବୁ ପସନ୍ଦ ହବ ଆମର। ତ ଉଷାକୁ ଆମେ ପଚାରି ନେବା ଯିଏ କେତେ ଖୁସି ଅଛନ୍ତି ଆଉ କେତେ ମନ ଦୁଃଖ ଅଛନ୍ତି। ଉଷା, କେତେ ଖୁସି ଅଛ? ନାଜ ପୁରା ନାଜ ହେଇଗଲେ, କିଛି କହିପାରିନାହାନ୍ତି। ତ ହଁ, ଆଜିର ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଘଣ୍ଟା ଚିହ୍ନକୁ ଦବାଇବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।